ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଦେହ ବହୁତ ମାତ୍ରାରେ ଅସୁସ୍ଥ ଅଛି, ମାନେ ଦେହ ବହୁତ ଖରାପ ଅଛି। ଆଉ 3 ଦିନ ହେଲାଣି ମୋତେ ମାନେ ଜ୍ୱର ଆସୁଛି, ମାନେ ଭିତରିଆ ଜ୍ୱର ଆସୁଛି, ରାତି ରାତି ଜ୍ୱର ଆସୁଛି। ତ ସେଥିପାଇଁ ଆଜି ମୁଁ ଭାବିଛି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବି। ଆଉ ସେଥିପାଇଁ ଅନୁ ବି ମୋ ସହିତ ଯିବେ ହସ୍ପିଟାଲ, ଆଉ ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟରେ କ'ଣ ରିପୋର୍ଟ ଆସୁଛି, ଆସିଲା ପରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ରିପୋର୍ଟ ଆସୁଛି। ଆଉ ଅନୁ ସେଥିପାଇଁ ବହୁତ ୱରିଡ଼ ଅଛନ୍ତି, ମୋ ଦେହ ଖରାପ, ଆଉ ସେଥିପାଇଁ ସେ ବହୁତ ୱରିଡ଼ ଅଛନ୍ତି। ଆଉ ଏବେ ଆମେ ଟିକେ ଗାଧେଇ ପାଧେଇକି ତାପରେ ଯିବୁ କୁଆଡ଼େ?
ମେଡ଼ିକାଲ।
ମେଡ଼ିକାଲ, ହସ୍ପିଟାଲ ଯିବୁ। ହସ୍ପିଟାଲରେ ଚେକଅପ୍ ହେବ, କ'ଣ କେମିତି ରିପୋର୍ଟ ଆସୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ରିପୋର୍ଟ ଦେବି। ତ ବେଶୀ ଡେରି କରିବାନି, ଏବେ ଗାଧେଇ ପାଧେଇ କରିଦେବା। ଗାଧେଇ ପାଧୁଆ କରିସାରିଲା ପରେ ତାପରେ ଯିବା। ଆଉ ତ ଚାଲନ୍ତୁ, ଦେଖା ହେବ ହସ୍ପିଟାଲରେ। ତ ଫାଇନାଲି ଆମର ଅନୁ ଏବେ ରେଡ଼ି ହେଇଗଲେଣି। ଏବେ ମନ୍ଦିର ଯିବା, ମନ୍ଦିର ଯାଇକି ତାପରେ ମାର୍କେଟ ଯିବା, ମାର୍କେଟରୁ ହସ୍ପିଟାଲ ଯିବା, ହସ୍ପିଟାଲରେ ମୋର ଚେକ୍ ହେବ। ଆଉ ତ ବେଶୀ ଡେରି କରିବାନି, ଏବେ ଯିବା ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବ୍ଲଡ଼ ଟେଷ୍ଟ କାଉଣ୍ଟରରେ, ଆଉ ଏବେ ବ୍ଲଡ଼ ଟେଷ୍ଟ ମୋର ହେବ। ଆଉ ଅନୁ ଏପଟରେ ଅଛନ୍ତି। କ'ଣ ବାହାରିବ ବୋଲି ଆଶା ଅଛି ତୋର?
କିଛି ନ ବାହାରୁ।
ହଁ?
କିଛି ନ ବାହାରୁ।
କିଛି ନ ବାହାରୁ, ଭଲ। ଆଉ ଯଦି ବାହାରିଲା ତ ଘରୁ ଗ୍ରସ୍ତ। ଆଉ ତ ରେଜଲ୍ଟ କ'ଣ ଘଟୁଛି କ'ଣ ନାହିଁ, ଆ ପରେ ଆପଣମାନଙ୍କ ପାଖକୁ ଜଣା ପଡ଼ିବ କ'ଣ ଘଟୁଛି କ'ଣ ନାହିଁ। ତ ବ୍ଲଡ଼ ଟେଷ୍ଟ ଏବେ ଚାଲିବ। କାଟିବ?
ନାଇଁ।
ପ୍ରବଳ କାଟିବ। ଅନ୍ କର।
ବିଲକୁଲ କାଟିବନି।
ଏତେ ଜୋର ଟାଇଟ୍ କରୁଛ।
ମୁଠା ହାତ ମୁଠା। କ୍ଷୀର ଦେଖାଯିବନି, କ୍ଷୀର ଦେଖାଯିବା ଦରକାର।
ସେଇଟା ଦେଖାଯିବା ଦରକାର।
ହୁଁ।
ଅନୁ, ତୁ ଯାହା କରୁଛୁ ନା।
ଇଏ ମୁଠା କଥା। କାଟିବା। ମୁଁ କହୁଥିଲି କାଟିବନି ବୋଲି।
ଯାହା କରୁଛ ନା ଅନୁ, ରେଜଲ୍ଟ କ'ଣ ଆସିବ? ଏତେ ରକ୍ତ! ଓ ମାଲୋ! ବର୍ତ୍ତମାନ ଆମର ବ୍ଲଡ ଟେଷ୍ଟ ଚାଲିଛି। ରେଜଲ୍ଟ କ'ଣ ଆସୁଛି କ'ଣ ନାହିଁ ଜଣା ପଡ଼ିବ ଟିକେ ପରେ। କେତେ ସମୟ ପରେ ଜଣା ପଡ଼ିବ?
ଆଉ 10:30।
10:30। ଏବେ ହେଇପାରୁନି।
ଚାଲିବ ପ୍ରୋସେସିଂ। ଖାଇଦିଅ, ଖାଇଦିଅ, ଖାଇଦେଇକି ଆସିକି ଏତିକି ଇଏ ହେଲା।
ଚାଲ ଯିବା ଖାଇବା ପାଇଁ ପୁଣି ଆଉଥରେ ଆସିବା।
କେମିତି ଲାଗୁଛି?
ର କାଟୁଛି, କେମିତି ଲାଗୁଛି?
ଆଉ କାଟିବ।
ପାଖାପାଖି ବର୍ଷେ ପରେ ମୁଁ ମାନେ କ'ଣ କହିଲୁ ଇଞ୍ଜେକ୍ସନ୍ ନେଉଛି।
ଟିକେ କଷ୍ଟ ହଉଛି ନା?
କଷ୍ଟ ମାନେ ଅଲଗା ପ୍ରକାର କଷ୍ଟ। ମୁଁ ଯେତେବେଳେ କଟକରେ ଥିଲି, କଟକ ସେସବୁ ଭଲ ହେଲା, ଏ ଯେଉଁ ହାଇଟ୍ ବଢ଼ୁନଥିବ ପାଇଁ ହେଲା, ଯେତେବେଳେ ଥିଲି ଡେଲି 6-7ଟା ଇଞ୍ଜେକ୍ସନ୍ ପଡ଼ୁଥିଲେ, ଆଉ ସେତେବେଳେ କଷ୍ଟ ହେଉନଥିଲା। ସେତେବେଳେ ରେଗୁଲାର ହେଇଯାଉଥିଲା ନା। ହଁ, ଡେଲି ତ ପଡ଼ୁଛନ୍ତି, ଆଉ କ'ଣ, ହାତ ଗୁଡ଼ା ବଧିରା ପଡ଼ିଯାଇଥିଲା। ଏଇ ଯେଉଁ ପୁଣି ବର୍ଷେ ପରେ ଯେଉଁ ଇଞ୍ଜେକ୍ସନଟା ପଡ଼ିଦେଲେ କାଟୁଛି ଟିକେ। ଆଉ ତ ବର୍ତ୍ତମାନ ଆମେ ଖାଇ ନେବୁ। ଆଳୁ ଚପ୍ ଦିଅ, ଆଳୁ ଚପ୍, ଆଳୁ ଚପ୍ ତରକାରୀ। ଛେନାପୋଡ଼ ଖାଇବୁ? ଖାଉନୁ ଟିକେ। ଆଳୁ ଚପ୍ ଅଛି, ବରା ଅଛି, ଘୁଗୁନି ଅଛି, ଇଟଲି ହବ? ଇଟଲି, ଇଟଲି ସରିଲାଣି। ହଉ, ଚପ୍ ଦିଅ। ଖାଇବା, ଖାଇବା।
ଖାଲି ହବ।
ହଁ, ତ ଆମେ ଖାଇ ସାରିଲା ପରେ ଆମର ସେପଟରେ ପାଥୋଲୋଜି ଅଛି। ପାଥୋଲୋଜିରେ କ'ଣ ରେଜଲ୍ଟ ଆସୁଛି ଜଣାପଡ଼ିବ। ଆମେ ଖାଇସାରୁ, ଖାଇସାରିଲା ପରେ କଥା ହେଉଛୁ। ଆଉ ଆମେ ଖାଇକି ବର୍ତ୍ତମାନ ଆସିଗଲୁ, ପୁଣି ବ୍ଲଡ଼ ସେଣ୍ଟରରେ ଅଛୁ, ବ୍ଲଡ଼ ଟେଷ୍ଟ ସେଣ୍ଟରରେ ଅଛୁ। ଆଉ ଏବେ ଅନୁଙ୍କର ବ୍ଲଡ଼ ଟେଷ୍ଟ ହେବ। ଅନୁଙ୍କର ଏଥିପାଇଁ ବ୍ଲଡ଼ ଟେଷ୍ଟ ହେବ, ତାଙ୍କର କେଉଁ ପଜିଟିଭ୍ ଏପର୍ଯ୍ୟନ୍ତ ଜଣାପଡ଼ିନି। ଛୋଟବେଳେ ଜାଣିଥିଲେ, ସେଟା ଭୁଲିଗଲେଣି, କିନ୍ତୁ ଏବେ ପୁଣି ଆଉ ଥରେ ଟେଷ୍ଟ ହେବ, ଅନୁଙ୍କର କେଉଁ ପଜିଟିଭ୍ ଜଣାପଡ଼ିବ। ଏବେ ଅନୁ ପୁରା ମଇଦାନ ଉପରେ, ଆଉ ଆମର ଆସୁଛନ୍ତି ଡକ୍ଟର, ଆସୁଛନ୍ତି ଏବେ ଟେଷ୍ଟ ପାଇଁ। ହେଲେ ଦେବେ ଖେଞ୍ଚି। ବ୍ଲଡ଼ ବାହାରିଲା।
ଏଇଟା କାଟିବ, ଭେନ୍ କାଟିବନି।
ଏଇଠି କାଟିବ।
କାହିଁକି ଲାଗିବ ଭେନ୍ଟା ପତଳା ଚମ, ଏଇଟା ମୋଟା ଚମ।
ହେଇଗଲା, ଦେଖିଲୁ, ସାଙ୍ଗେ ସାଙ୍ଗେ କାଟିଲା ନା? ଟିକେ କାଟିବ, କରେଣ୍ଟ ମାରିଲା ଭଳିଆ ଟିକେ କାଟିବ। ଦେଖନ୍ତୁ କେମିତି ଟେଷ୍ଟ ହେଉଛି। ବ୍ଲୁ ପଡ଼ିଲା, ୟେଲୋ ପଡ଼ିଲା, ରେଡ୍ ପଡ଼ିଲା, ନା ସରି, ହ୍ୱାଇଟ୍ ପଡ଼ିଲା।
ୟେଲୋ କଣ, ଏଇଟା କଣ?
ୟେଲୋଟା କ'ଣ?
ୟେଲୋଟା ସେ ଗୋଟେ କେମିକାଲ।
ଏଇଠୁ ଜଣା ପଡ଼ିଯିବ ନା ପୁଣି ତାକୁ ମେସିନ୍ରେ ବସେଇଦେବ?
ଆଉ କିଛି ନାହିଁ, ଏଇଥିରୁ ଜଣା ପଡ଼ିବ।
ତିନିଟା ଜାଗାରେ ବସେଇଲ ମାନେ?
ହଁ, ଜୀବାଣୁ ନା କ'ଣ ଗୋଟେ ସେଗୁଡ଼ା।
ନା କ'ଣ?
ପ୍ରିୟତମା ଦାସ।
ପ୍ରିୟତମା ଦାସ। ବର୍ତ୍ତମାନ ଅନୁଙ୍କର ଅଙ୍ଗନବାଡ଼ି ଲିଷ୍ଟରେ ନାଁ ଲେଖା ହେଉଛି। ଆଉ ଥରେ ଅନୁ ଅଙ୍ଗନବାଡ଼ି ପଢ଼ିବେ।
ଓ ବାହାରିଲା।
O positive.
Double T.
ନା, ଗୋଟେ ଟି। ଦାସ।
ଏସ୍ ନା S H?
S S.
ଠିକ ଅଛି।
ଏଜ୍?
22। ଏଇଆ କ'ଣ ଏ ବିନ୍ଦୁ ବିନ୍ଦୁକା?
ହୁଁ।
ଏଇଠି ଯୋଉ ଏଇ ବିନ୍ଦୁ ବିନ୍ଦୁ।
ହୁଁ, ସେଇଥିରୁ ତ ଜଣା ପଡ଼ିବ ଆଉ। ତୁ ଯେମିତି ଛିଣ୍ଡିଗଲା, ଏଇଟା ଛିଣ୍ଡିଥାନ୍ତା ସେମିତି।
ହଁ।
ଏଇଟା ଛିଣ୍ଡିଥାନ୍ତା, ଏଇଟା ଛିଣ୍ଡିଥାନ୍ତା, ଏ ପଜିଟିଭ। ଏଇଟା ଛିଣ୍ଡିନଥାନ୍ତା, ଏଇଟା ଛିଣ୍ଡିଥାନ୍ତା, ଏଇଟା ଛିଣ୍ଡିଥାନ୍ତା, ବି ପଜିଟିଭ। ଏଇ ତିନିଟା ଯାକ ଛିଣ୍ଡିଥାନ୍ତା, ଏ ବି ପଜିଟିଭ। ହେଲା, ଏଇଥିରୁ ସବୁ ଗ୍ରୁପ ଜଣା।
ହୁଁ।
ଏ କେମିକାଲଟା ହେଉଛି ମେନ୍।
କେମିକାଲଟା।
ଯୋଉ ଇଏ ପଡ଼ିଲା, ନେଳିଆ, ହଳଦିଆ, ଧଳା ପଡ଼ିଲା, ସେ କେମିକାଲ ପକେଇଦେଲେ ସେ ତାର ଦେଖେଇଦେବ କୋଉ।
ଏଟା ଗୋଟେ କେମିକାଲଟା।
ହୁଁ।
ଏଟା ବି
ଅଲଗା କେମିକାଲ, ତାର ଅଲଗା କେମିକାଲ, ଆର ଅଲଗା କେମିକାଲ।
ସାର୍, ଗୋଟେ ଇଏ।
ରେଜଲ୍ଟ ମୋର ବାହାରିଗଲା, ମୋତେ ହେଇଛି ଟାଇଫଏଡ। ମୋତେ ହେଇଛି ଟାଇଫଏଡ ଆଉ ମେଡ଼ିସିନ ନେଇଗଲେ ଠିକ୍ ହେଇଯିବ। ଆଉ ତ ବର୍ତ୍ତମାନ ଆମର ଟେଷ୍ଟ ଫେଷ୍ଟ ସବୁ ସରିଲା। ଏବେ ଯିବା ଟିକେ କିଣାକିଣି କ'ଣ କରିବା, ତାପରେ ଯିବା ଘରକୁ। ଆଉ ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ସେପଟରେ ଅନୁ ଆମର ମାଛ କେଳଉଛନ୍ତି। ମାନେ ଆମର ମାର୍କେଟରୁ ମାଛ ଆସିଛି ଆଜି। କି ମାଛ ଏଟା? ବାହାଲ ମାଛ ଆଣିଛି, କିନ୍ତୁ ନାଁ ଭୁଲି ଯାଇଛି କେ ଏଟା କି ମାଛ ବୋଲି।
ବାହାଲ, ମାଲ, ବାପାଲ, ଭାଇଲ।
ଅଜାଲ, ଆଇଲ, ମାମୁଲ, ମାଇଲ। ତ ଆମର ମାଛ ଆସିଛି ବାହାଲ, ଆଉ ମାତ୍ର 250 ଆଣିଛୁ, 2 ଜଣ ମଣିଷ ଖାଇଦେବୁ ଆଉ ନା। ମୋତେ ତ ଜ୍ୱର ମାନେ ଟାଇଫଏଡ଼ ବାହାରିଛି। ଆଉ ଯାହା ଥରେ ମୁଁ ଭାତ ଖାଇବି, ସିଏ ତାପରେ 2 3 ଥର ଖାଇବ, ନହେଲେ ମୋର ତ ବକ୍ତେ ଖାଇବା। ଆଉ କ'ଣ?
ମୁଁ କହିଲି, ଯାହା ପାଟିକି ରୁଚୁଛି ସେଇଆ ଖାଇବ।
ମା କହିଲେ ନା କି?
ମା କୁହନ୍ତୁ କି ମୁଁ କୁହେ, କିନ୍ତୁ ଯାହା ତୁମ ପାଟିକୁ ସ୍ୱାଦ ଲାଗୁଛି ସେଇଆ ଖାଇବ, ହେଲା?
ଆଚ୍ଛା, ହଉ।
ତା ମାନେ ନୁହଁ ମୁଁ ଏଇଟା ଖାଇବିନି, ଏଇଟା ଖାଇବିନି, ମତେ ଭଲ ଲାଗୁନି।
ତ ଅନୁ ଏବେ ମାଛ କେଳଉଛନ୍ତି। ମାଛ କେଳେଇ ସାରିଲା ପରେ ମାଛ ଭଜା ହବ। ଆଉ ମାଛ ଭଜା ଏଇଟା କ'ଣ?
ଏଇଟା ମାଛ ନା। ଏଇଟା କିଛି ଗୋଟେ ଜିନିଷ ତାର ନାହିଁ, ଏଇଟାକୁ ତାର।
ଆଉ ଆଣୁଥିଲୁ କାହିଁକି?
ସେ ଲୋକଟା ବା ଦେଇଦେଲା।
ଓହୋ।
ମୋ ହାତଟା ଖାଲି ପୋଡୁଥିଲା।
କାହିଁକି?
ଏ ଯୋଉ ଇଞ୍ଜେକ୍ସନ ଫୋଡ଼ିଥିଲେ, ବ୍ଲଡ ଟେଷ୍ଟ କଲା କୋଉ ଗ୍ରୁପ।
ମୋର ଯେଉଁ ଭେନ୍ରେ ଫୁଡ଼ିଥିଲେ।
ସେଇଟା ମାନେ ଉପରେ ପାଣି ଶୁଣ, ସେ ଉପରେ ସେଟା ପାଣି ଲାଗିବ ନା ଲାଗିବନି?
ନା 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 ନା। ଲାଗିବନି ନା, ମୁଁ ଯେତେବେଳେ ଗାଧେଇବି ଯଦି।
ଗାଧେଇଲା ବେଳେ ଲାଗିବ। ମୁଁ ଏଇନା ଦେଖ, ପାଣିରେ ଏଇଟା ବାଛୁଛି, ଏଇଟା ପୋଡ଼ିବ ନା ନାଇଁ କୁହନା?
ଆଉ ତୁ ସେଠି ନେଫେଡ଼ଉଛୁ ଯେ।
ମାନେ ଏଇ ହାତ ବିନା ତ ହବନି କିଛି।
ଆଉ ନା ନା, ପୁଣି ଆଉ ଗୋଟେ ନଖ ନଗଉଛି ସେଠି, ଆପେ ଆପେ ପଳେଇ ଯାଉଛି ଆଉ ନା।
କଣ?
ନଖଟା।
କଣ ନଖ?
ତ ଆଙ୍ଗୁଳିରୁ ଆଉ ଗୋଟେ ନଖ ଯାଇକି ପଳେଇ ଯାଉଛି।
ହଁ।
ଆପେ ଆପେ ପଳେଇ ଯାଉଛି ଆଉ ନା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଜ୍ଞା। ଏବେ ସକାଳ ହେଇଯାଇଛି ଆଉ କାଲି ଭିଡ଼ିଓ କରିଥାନ୍ତି, ଆଉ ମୋ ଦେହ ଭୀଷଣ ମାତ୍ରାରେ ଖରାପ। ଆପଣମାନେ ତ ଜାଣିଛନ୍ତି ମୋତେ ଟାଇଫଏଡ଼ ହେଇଛି। ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି। ତ ସେଥିପାଇଁ ବହୁତ ଜୋରରେ ଜ୍ୱର ଆସିଲା, ସେଥିପାଇଁ ମୁଁ ବେଡ଼୍ ରେଷ୍ଟ ନେଇଗଲି ଆଉ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ଏବେ ସକାଳ ପାଇଁ ଆଜି ସେଇ ବ୍ଲଗ୍ଟା ପୁଣି ଷ୍ଟାର୍ଟ କଲି କି ସକାଳ ହେଇଯାଇଛି। ଆଉ ମୋ ହାତରେ ଏବେ ଅଛି ମେଡ଼ିସିନ, ଦେଖିପାରୁଥିବେ। ଆପଣମାନେ ସତ ଭାବୁଥିବେ କି ମିଛ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୋତେ ଭୀଷଣ ମାତ୍ରାରେ ଜ୍ୱର, ମୋତେ ଟାଇଫଏଡ଼ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ କେତେ ମେଡ଼ିସିନ ଆଣିଥିଲି କାଲି, ଦେଖିପାରୁଥିବେ ଜରି ଭିତରେ ଅଛି। ଆଉ ରେଗୁଲାର ମୁଁ କଣ୍ଟିନ୍ୟୁ କରୁଛି ମେଡ଼ିସିନ ଆଜି ପାଖରୁ। ଆଉ ଏବେ ଅଖିଆ ପେଟରେ ଗୋଟେ ଖାଇବି ମେଡ଼ିସିନ। ଅନୁ ଏବେ ବେଲା ବାସନ ଧୋଇବା ପାଇଁ ଯାଇଛନ୍ତି। ଆଉ ଏତେ ପ୍ରପର୍ ଟ୍ରିଟମେଣ୍ଟ କରୁଛନ୍ତି ମୋତେ, ମାନେ ମୋତେ ଲାଗୁଛି 5 ଦିନ ଜାଗାର ଡୋଜ୍ଟା, 5 ଦିନ ଜାଗାର ଡୋଜ୍ଟା ମୋତେ ବୋଧେ 2 ଦିନରେ ମୁଁ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବି। ଏତେ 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 ମାତ୍ରାରେ ମୋତେ ମାନେ ଇଏ କରୁଛନ୍ତି ବହୁତ। ମାନେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବି ଅଛି, ବହୁତ ଶୀଘ୍ର ଠିକ୍ ହେଇଯିବ ବୋଲି ମୋର ଆଶା ଆଉ ଭରସା ଆଉ ଅନୁମାନ। ଆଜି ମୋ ସାଙ୍ଗର ବି ବାହାଘର ଥିଲା, ମୋ ସାଙ୍ଗ ଶିବାର ବାହାଘର ଥିଲା, ଯିଏକି ମୋ ବାହାଘରକୁ ଆସିଥିଲା, ମାନେ ଗାଁକୁ ଆସିଥିଲା ମୋ ବାହାଘରରେ। ଆଉ ମୋ ଗାଁ ବାହାଘରରେ ଆସିଥିଲା ମୋ ବାହାଘରକୁ। ଆଉ ତାର ଆଜି ବାହାଘର, ଆଉ ମୁଁ ଆଜି ଯାଇପାରୁନି। ସେଥିପାଇଁ ବହୁତ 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 ମାନେ ତା ପାଖରେ କ'ଣ କହିବି, ମାନେ କ୍ଷମା ଚାହୁଁଛି ତା ପାଖରେ, କାହିଁକିନା ସିଏ ମୋ ବାହାଘରକୁ ଆସିଲା, ସବୁ ମାନେ ଦୁଃଖ କଷ୍ଟ ବା ଭଲ ମନ୍ଦରେ ସେ ସବୁବେଳେ ମୋ ପାଖରେ ରହିଲା ମୋ ସାଙ୍ଗଟା। କିନ୍ତୁ ମୁଁ ଆଜି ତା ମାନେ ଖୁସି ଦିନରେ ମୁଁ ରହିପାରୁନି। ସେଥିପାଇଁ କ'ଣ କରିବି ରେ ସାଙ୍ଗ? ମୁଁ ତ ବେଡ଼୍ରେ ମାନେ ଉଠି ପାରୁନି, ମୁଁ କେମିତି କ'ଣ ଯାଇପାରିବି? କିନ୍ତୁ ବହୁତ ବହୁତ ଇଚ୍ଛା ଥିଲା ରେ ସାଙ୍ଗ, ତୋ ବାହାଘରକୁ ଯାଇଥାନ୍ତି, କିଛି ଏନ୍ଜୟ କରିଥାନ୍ତି। ଆଉ ନିହାତି ଭାବରେ ତୁ ଯେମିତି ମୋ ବାହାଘରେ ଏନ୍ଜୟ କଲୁ, ମୁଁ ବି ସେମିତି ତୋ ବାହାଘରରେ ଏନ୍ଜୟ କରିଥାନ୍ତି। କିନ୍ତୁ ଭାଗ୍ୟ ଗୋଟେ ସାଥ ଦେଲାନି। ଆଉ ଯାହା ବି ହଉ, ଦେଖିପାରୁଥିବୁ ଏଇ ମେଡ଼ିସିନ ଅଛି ମୋ ହାତରେ। ତୁ ଭାବୁଥିବୁ ମିଛ ବୋଲି, କିନ୍ତୁ ମେଡ଼ିସିନ ଅଛି। ମୁଁ ଏବେ ରେଗୁଲାର କଣ୍ଟିନ୍ୟୁ କରିବି। 5 ଦିନର ଡୋଜ୍ ଆଣିଛି, ମାନେ ହସ୍ପିଟାଲରୁ 5 ଦିନର ଡୋଜ୍ ଆଣିଛି। ମାନେ ଡକ୍ଟର ଲେଖିଦେଇଛନ୍ତି 5 ଦିନ ଡୋଜ୍। କିନ୍ତୁ ଅନୁ ଯେଉଁ ପରିମାଣରେ ଟ୍ରିଟମେଣ୍ଟ କରୁଛନ୍ତି, ମୋତେ ଲାଗୁଛି ମୁଁ 2-3 ଦିନରେ ଠିକ୍ ହେଇଯିବି ସମ୍ପୂର୍ଣ୍ଣ। ଆଉ 2-3 ଦିନ ପରେ ଠିକ୍ ହେଇଗଲା ପରେ ମୁଁ ଗାଁକୁ ଯିବି। ଆଉ ଗାଁକୁ ଗଲା ପରେ ପ୍ରଥମେ ତୋ ପାଖକୁ ଯିବି। ଆଉ ଆମେ କ'ଣ ଗୋଟେ ସମାଧାନ କରିବା, ମାନେ ସାଙ୍ଗସାଥି ମିଶିକି କ'ଣ ଗୋଟେ ପୁଣି ଆଉ ଥରେ ତୋ ବାହାଘରଟା ପୁଣି ଏନ୍ଜୟ କରିବି। ଆଉ ବହୁତ କଷ୍ଟରେ ଅଛି ରେ ସାଙ୍ଗ ଶିବା। ଆଉ ତୁ ମୁଁ ଯାଇପାରୁନି ବୋଲି ମନ କଷ୍ଟ କରିବୁନି। ରିଙ୍କୁ, ତୋତେ ବି କହିଦେଲି। ଏବେ ମୋର ମେଡ଼ିସିନ ଖିଆ ସମୟ। ଆଉ ମୁଁ ଏବେ ମେଡ଼ିସିନ ଖାଇନେବି, କାହିଁକିନା ପୁଣି ଅନୁ ଆସିଲେ ପୁଣି କେଁ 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 ହେବ। ଏତେ କେଁ କେଁ ହେଉଛି ଏଇ ମେଡ଼ିସିନ ଖାଇବା ପାଇଁ, କ'ଣ କହିବୁ କହନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଅଖିଆ ପେଟରେ ମେଡ଼ିସିନ ଖାଇବା କଥା। ଆଉ ମୁଁ ଆପଣମାନଙ୍କ ସହ ଗପୁଛି, ସେ ଜାଣିଲେ ପୁଣି ରାଗିବ ମୋତେ। ତ ମୁଁ ତେଣୁକରି ମୁଁ ଆଗେ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଏବେ ଆମ ଅନୁଙ୍କର ଅର୍ଡ଼ର ଆସିଗଲା। ଆଉ ଦେଖିପାରୁଥିବେ, ରୁଟି ପିଠା କରିଛନ୍ତି ଆମର ଅନୁ। ରୁଟି ପିଠା ମିକ୍ସଚର୍। କେତେ ଖଣ୍ଡ ରୁଟି ପିଠା?
ଗୋଟେ ଖଣ୍ଡ।
ହଁ।
ଗୋଟେ କରାହେଇଛି ତୁମ ପାଇଁ।
ହଁ, ଗୋଟେ। ତୁ ଏଇନା କହିବୁନି କି?
ଗୋଟେ କରାହେଇଛି ତୁମ।
ଦେଖିପାରୁଥିବେ, ଏକ ଗୋଟେ ତ।
ହଁ, ଗୋଟେ କରାହେଇଛି କୋଉଥିପାଇଁ ଯେ ବଡ଼ଟା କରାହେଇଛି।
ଗୋଟେ ପୁଣି ବଡ଼ଟା। ଦେଖିପାରୁଥିବେ କେତେ ବଡ଼ ରୁଟି ପିଠାଟା। ଏଇଟା ସମ୍ପୂର୍ଣ୍ଣ ପୁରା ମୁଁ ଖାଇନି। ଆଉ ମାନେ ପ୍ରପର୍ ଟ୍ରିଟମେଣ୍ଟ କେମିତି ହେଉଛି ଦେଖିପାରୁଥିବେ। ମାନେ ପୁଣି ବେଡ଼୍ରେ, ପୁଣି ଡକ୍ଟର କହିଛି ମାନେ ବେଡ଼୍ ରେଷ୍ଟ, ମାନେ ବେଡ଼୍ରେ ହିଁ ଖାଇବୁ, ମାନେ ତଳକୁ ଯିବାର ନାହିଁ। ତ ଦେଖିପାରୁଥିବେ, ମାନେ ବେଡ଼୍ରେ ବି ଖାଇବା, ବେଡ଼୍ରେ ବି ଶୋଇବା, ବେଡ଼୍ରେ। ଆଉ ହଗିଆଟା ନେଇକି ବେଡ଼୍ରେ କରିଦେଲୁନି? ଟାଙ୍କି ତ ଫିଟିଂ କରିଦେଇଥାନ୍ତୁ, ଏଇଠି ହଗି ଦେଇଥାନ୍ତୁ।
ସେଇଟା ହେଇପାରିବନି।
ତ ଯାହା ବି ହଉ, ଆମର ରୁଟି ପିଠା ଏବେ ଆସିଗଲା। ମେଡ଼ିସିନ ତ ଅଖିଆ ପେଟରେ ବି ମୁଁ ଖାଇ ଦେଇଛି। ଏବେ ରୁଟି ପିଠା ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ